ଦେଶକୁ ଥରାଇ ଦେଇଛି ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା ଭୟଙ୍କର ବିସ୍ଫୋରଣ। ଲାଲକିଲ୍ଲା ମେଟ୍ରୋ ଷ୍ଟେସନ 1 ନମ୍ବର ଗେଟ୍ ବାହାରେ ହୋଇଥିବା ବିସ୍ଫୋରଣରେ 10 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ଏହି ବିସ୍ଫୋରଣରେ ପାର୍କିଂ ସ୍ଥଳରେ ଥିବା 8ଟି ଗାଡ଼ି ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିବା କୁହାଯାଉଛି। ଘଟଣାସ୍ଥଳରେ ଏନ୍ଆଇଏ ଏବଂ ଏନ୍ଏସ୍ଜି ଭଳି କେନ୍ଦ୍ରୀୟ ସଂସ୍ଥା ତନାଘନା ଜାରି ରଖିଛନ୍ତି। ତେବେ ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା ଏହି ବିସ୍ଫୋରଣ ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଥିବା ସନ୍ଦେହ କରାଯାଉଛି, କାରଣ ଏହାର ଠିକ୍ ପୂର୍ବରୁ ପର୍ଦ୍ଦାଫାଶ ହୋଇଛି ଏକ ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ରର। ହରିୟାଣା ଫରିଦାବାଦର ଏକ ମେଡିକାଲ କଲେଜରୁ ଦୁଇଟି AK-47 rifle ସହ ପ୍ରାୟ 360 କିଲୋଗ୍ରାମ ବିସ୍ଫୋରକ ଜବତ ହୋଇଛି। ତେବେ ଏହା ପୂର୍ବରୁ ଗତ ସପ୍ତାହରେ ଉତ୍ତରପ୍ରଦେଶ ସାହାରନପୁରରୁ ଆଦିଲ ଅହମ୍ମଦ ରାଥର ନାମକ ଜଣେ ଡାକ୍ତରକୁ ଗିରଫ କରାଯାଇଥିଲା। ଜାମ୍ମୁ କାଶ୍ମୀର ପୋଲିସ ଆଦିଲ ଅହମ୍ମଦକୁ ଉତ୍ତରପ୍ରଦେଶରୁ ଗିରଫ କରିଥିଲା। ଅନନ୍ତନାଗର ସରକାରୀ ମେଡିକାଲ କଲେଜରେ ରେସିଡେଣ୍ଟ ଡାକ୍ତର ଭାବରେ କାର୍ଯ୍ୟ କରୁଥିଲା ଆଦିଲ ଅହମ୍ମଦ। ଶ୍ରୀନଗରରେ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ପୋଷ୍ଟର ଲଗାଇବା ଅଭିଯୋଗରେ ଜାମ୍ମୁ କାଶ୍ମୀର ପୋଲିସ ସାହାରନପୁର ଯାଇ ତାକୁ ଗିରଫ କରିଥିଲା। ଆଉ ଡାକ୍ତର ଆଦିଲକୁ ପଚରାଉଚରା କରିବା ପରେ ପୋଲିସ ଅନନ୍ତନାଗରୁ ଆଉ ଜଣେ ଡାକ୍ତରକୁ ଗିରଫ କରିଥିଲା। ସେହି ଡାକ୍ତରକୁ ପଚରାଉଚରା ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଥିଲା। ଏହି ସୂଚନା ଆଧାରରେ ପୋଲିସ ହରିୟାଣାର ଫରିଦାବାଦକୁ ଯାଇଥିଲା। ସେଠାରେ ମୁଜମ୍ମିଲ ସକିଲ ନାମକ ଅନ୍ୟ ଜଣେ ଡାକ୍ତରର ଫ୍ଲାଟରେ ପୋଲିସ ଚଢ଼ାଉ କରିଥିଲା, ଯେଉଁଠାରୁ ଦୁଇଟି AK-47 rifle ଏବଂ 360 କିଲୋ ବିସ୍ଫୋରକ ଜବତ କରାଯାଇଥିଲା। ଏହି ବିସ୍ଫୋରକ ବିପଜ୍ଜନକ ଆମୋନିୟମ ନାଇଟ୍ରେଟ୍ ବୋଲି ସନ୍ଦେହ କରାଯାଉଛି। ମିଳିଥିବା ସୂତ୍ର ଅନୁଯାୟୀ, ଏହି ତିନି ଜଣ ଡାକ୍ତର ନିରନ୍ତର ପରସ୍ପର ସହ ଯୋଗାଯୋଗରେ ଥିଲେ ଏବଂ ସେମାନଙ୍କର ଷଡ଼ଯନ୍ତ୍ରର ଚେର ଦକ୍ଷିଣ କାଶ୍ମୀରର କିଛି ଅଞ୍ଚଳରୁ ହରିୟାଣା ପର୍ଯ୍ୟନ୍ତ ବ୍ୟାପିଥିଲା। ସେମାନେ ଦିଲ୍ଲୀରେ ଏକ ବଡ଼ ଧରଣର ଆକ୍ରମଣ କରିବାକୁ ଯୋଜନା କରୁଥିଲେ ବୋଲି ସନ୍ଦେହ କରାଯାଉଛି। ଜାମ୍ମୁ କାଶ୍ମୀର ପୋଲିସର ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ, ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଏହା ଏକ ସଂଗଠିତ ନେଟୱାର୍କ, ଯାହା ଚିକିତ୍ସା ପ୍ରତିଷ୍ଠାନର ଆଡ଼ରେ ଆତଙ୍କବାଦୀଙ୍କୁ ସମର୍ଥନ କରୁଥିଲା। ଏହି ନେଟୱାର୍କ ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଏବଂ ଗଜୱାତ ଉଲ ହିନ୍ଦ ସହିତ ସମ୍ପର୍କ ରଖିଥିବା ସନ୍ଦେହ କରାଯାଉଛି। ତେଣୁ ଜାମ୍ମୁ କାଶ୍ମୀରର ଡାକ୍ତରଙ୍କ ଏହି ନେଟୱାର୍କ ଉପରେ ଏବେ ଏକ ବ୍ୟାପକ ତଦନ୍ତ ଆରମ୍ଭ ହୋଇଛି। ଗିରଫ ଡାକ୍ତରମାନେ ଆତଙ୍କବାଦୀ ସଂଗଠନରୁ ପାଣ୍ଠି କିମ୍ବା ସମର୍ଥନ ପାଉଥିଲେ, ତାକୁ ନେଇ ତଦନ୍ତ ଜାରି ରହିଛି। ତେବେ ଫରିଦାବାଦରେ ବିପୁଳ ପରିମାଣରେ ବିସ୍ଫୋରକ ସାମଗ୍ରୀ ମିଳିବା ପରେ ସ୍ଥାନୀୟ ପୋଲିସ ଏବଂ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାଗୁଡ଼ିକୁ ସତର୍କ କରାଯାଇଛି। ଏନ୍ଆଇଏ ଏବଂ ଆଇବିର ଟିମ୍ଗୁଡ଼ିକ ମଧ୍ୟ ତଦନ୍ତରେ ସାମିଲ ହୋଇଛନ୍ତି। ଗତ 3 ଦିନ ଧରି ଜାମ୍ମୁ କାଶ୍ମୀର ପୋଲିସ ଏବଂ ଅନ୍ୟାନ୍ୟ ସୁରକ୍ଷା ଏଜେନ୍ସିଗୁଡ଼ିକ ନିରନ୍ତର ଚଢ଼ାଉ କରୁଛନ୍ତି। ରିପୋର୍ଟ ଅନୁଯାୟୀ, ପ୍ରାୟ 500 ସ୍ଥାନରେ ଚଢ଼ାଉ କରାଯାଇଛି ଏବଂ 30ରୁ ଅଧିକ ଲୋକଙ୍କୁ ଗିରଫ କିମ୍ବା ଅଟକ ରଖାଯାଇଛି। ଏହି ନେଟୱାର୍କର ମୂଳ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସମସ୍ତଙ୍କୁ ପଚରାଉଚରା କରାଯାଉଛି। ଜବତ ହୋଇଥିବା ବିସ୍ଫୋରକ ଏବଂ ଅସ୍ତ୍ରଶସ୍ତ୍ରଗୁଡ଼ିକୁ ଫରେନ୍ସିକ୍ ଟିମ୍ ଯାଞ୍ଚ କରୁଛନ୍ତି। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ଏପର୍ଯ୍ୟନ୍ତ ତିନି ଜଣ ଡାକ୍ତରଙ୍କୁ ଗିରଫ କରାଯାଇଛି ଏବଂ ଆହୁରି ଅନେକଙ୍କ ନାମ ତଦନ୍ତ ପରିସରକୁ ଅଣାଯାଇଛି। ପୋଲିସ କହିଛି ଯେ ଆଗାମୀ କିଛି ଘଣ୍ଟା ମଧ୍ୟରେ ଏହି ମାମଲାରେ ଏକ ବଡ଼ ସଫଳତା ମିଳିବ। ତେବେ ଏହି ମାମଲା ସାମ୍ନାକୁ ଆସିବା ପରେ ଡାକ୍ତରୀ ସେବା ସହ ଜଡ଼ିତ ସଂସ୍ଥା ଓ ସଂଗଠନଗୁଡ଼ିକ ମଧ୍ୟରେ ହଇଚଇ ସୃଷ୍ଟି କରିଛି। ଶିକ୍ଷିତ ଏବଂ ଦାୟିତ୍ୱବାନ ଡାକ୍ତରମାନେ ଏଭଳି ଆତଙ୍କବାଦୀ ଷଡ଼ଯନ୍ତ୍ରରେ କିପରି ସାମିଲ ହୋଇପାରୁଛନ୍ତି, ତାକୁ ନେଇ ଚିନ୍ତା ପ୍ରକାଶ ପାଇଛି।